ମମିତାଙ୍କୁ ନ୍ୟାୟ ଦେବା ପାଇଁ ଦୀପ ଜାଳିବ ବିଜେପି। ଦୀପାବଳିରେ ମମିତାଙ୍କୁ ନ୍ୟାୟ ପାଇଁ ଘରେ ଘରେ ଦୀପ ଜାଳିବାକୁ ଆହ୍ୱାନ ଦେଇଛି ବିଜେପି। 1 କୋଟି ପରିବାରକୁ ଦୀପଦାନ ପାଇଁ ବିଜେପି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏଥିପାଇଁ ବିଜେପି ପକ୍ଷରୁ ପୋଷ୍ଟର ମଧ୍ୟ ଜାରି କରାଯାଇଛି।
ମମିତାର ଆତ୍ମାକୁ ଶାନ୍ତି ମିଳୁ ଏବଂ ତା ପରିବାରକୁ ନ୍ୟାୟ ମିଳୁ, ଏହା 4.5 କୋଟି ଓଡ଼ିଆ ଲୋକଙ୍କର ଆକାଂକ୍ଷା ମଧ୍ୟ। ତ ସେ ଦୃଷ୍ଟିରୁ ସେ ଦିନଟି ଘରେ ଆମେ ଦୀପ ତ ଜାଳିବା, ଆମେ ଆଉ ଗୋଟିଏ ଦୀପ ନିଶ୍ଚିତ ରୂପେ ମମିତାର ନ୍ୟାୟ ପାଇଁ ଆମେ ଆଉ ଗୋଟିଏ ଦୀପ ଆମେ ଜାଳିବା। ଓଡ଼ିଶାର 1 କୋଟି ପରିବାରକୁ ମୋର ବିନମ୍ର ଅନୁରୋଧ।